ଆପଣଙ୍କର କଷ୍ଟ କଟିଂ ନାଁରେ ପିଲା ଦରକାର ନାହିଁ, ତାହେଲେ 15 ବର୍ଷ ଆପଣ ଖଟାଉଥିଲେ କ'ଣ ପାଇଁ?
25 ବର୍ଷର ସରକାରକୁ ଯେମିତି ଏଇ ରାଜରାସ୍ତାରେ ବସି ଆମେ ପରିବର୍ତ୍ତନ କରିଥିଲୁ, ଆଗାମୀ ଦିନରେ ଯୁଗେ ଯୁଗେ ଅଧର୍ମର ଯେମିତି ବିନାଶ ହୋଇଛି, ଧର୍ମର ଜୟ ହୋଇଛି, ଦିନେ ନା ଦିନେ ଏ ସରକାରକୁ ମଧ୍ୟ ଆମେ ରାଜରାସ୍ତାରୁ ଓହ୍ଲେଇ ଆଣିବୁ, ରାଜଗାଦିରୁ ଓହ୍ଲେଇ ତାଙ୍କୁ ବିତାଡ଼ିତ କରିବୁ। 14-15 ବର୍ଷ କାମ କଲା ପରେ ଏ ବୟସରେ ଆମେ ଯାଇକି କେଉଁଠାରେ ଖଟିବୁ, କେଉଁଠି ଯାଜନ ଖଟିବୁ?
ଦେଖନ୍ତୁ, ଘରେ ଯଦି ଆମେ 24 ଘଣ୍ଟା ଲାଇଟ୍ ପାଉଛୁ ତଥା ବିଦ୍ୟୁତ ପାଉଛୁ, ସେଇ ହେଉଛି ଏଇ ଭାଇମାନଙ୍କର ସହଯୋଗରେ। କିନ୍ତୁ ଏଇ ଭାଇମାନେ ଦେଖନ୍ତୁ, ଯେଉଁମାନେ ଖରା ତରାରେ ସେତିକି ନୁହେଁ, ସେମାନେ କାଲି ରାତିରେ ମଧ୍ୟ ରାସ୍ତା ଉପରେ ଶୋଇଛନ୍ତି ତାଙ୍କର ବିଭିନ୍ନ ଦାବିକୁ ନେଇକି। କାରଣ ସେ ଲଗାତାର ବିଭିନ୍ନ ପ୍ରକାର ସେ ଆସିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ଯାଇକି ତାଙ୍କର ଅଭିଯୋଗ କରୁଛନ୍ତି, ସରକାରକୁ ଅଭିଯୋଗ କରୁଛନ୍ତି, ତଥାପି କେହି ଶୁଣୁନାହାନ୍ତି। ଏମିତିକି ଯଦି ବା ସେ ମାର୍ଚ୍ଚ ମାସରେ ଆସିବାର ଥିଲା, କିନ୍ତୁ ସେମାନେ ମାର୍ଚ୍ଚ ମାସରେ ବି ଖରା ତରାରେ ଲୋକଙ୍କ ଘରକୁ ଯାଇକି ପଇସା କଲେକ୍ସନ୍ କରିକି ସରକାରକୁ ଦେଇଛନ୍ତି, ତଥାପି ତାଙ୍କ ଉପରେ ଅନ୍ୟାୟ କରାଯାଇଛି। ତାଙ୍କର ଆଉ କ'ଣ ଦାବି ରହିଛି, ଆମ ପାଖରେ ଅଛନ୍ତି। ଦେଖନ୍ତୁ, ଏଇଟା ଭୁବନେଶ୍ୱରର PMG ଛକ। ଏଠି ଦେଖନ୍ତୁ, ହଜାର ହଜାର ବିଦ୍ୟୁତ କର୍ମଚାରୀ ଯେଉଁ ଅଛନ୍ତି ସମସ୍ତେ ଏଠି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତଥା ଭାରତୀୟ ମଜଦୁର ମହାସଂଘର ସବୁ କର୍ମୀମାନେ ଏଠି ତାଙ୍କ ଘର, ସ୍ତ୍ରୀ, ପିଲା ଛୁଆ ଛାଡ଼ିକି ଏଠି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, କାଲି ରାତିରେ ବି ଆପଣ ମୁଁ ଦୃଶ୍ୟ ଦେଖାଉଛି କେମିତି ରାତିରେ ସେମିତି ମଶା ବାଡ଼ୁଥିଲେ, ରୋଡ଼ ଉପରେ ଶୋଇଥିଲେ, କିନ୍ତୁ କେହି ଟିକେ ଦେଖିବାକୁ ଆସିନଥିଲେ। ଆଜି ବି ସେମିତି ଦେଖନ୍ତୁ, ଖରା ତରାରେ ଆସିକି ବସିଛନ୍ତି ତାଙ୍କର ଦାବି ପାଇଁ। ଦେଖନ୍ତୁ, ଯାହା ସହଯୋଗରେ ଆମେ ଯଦି ଘରେ ଲାଇଟ୍ ଦେଖୁଛୁ, ଆମେ ଯଦି ଘରେ ଫ୍ୟାନ୍ ଚାଲିବା ଦେଖୁଛୁ, କେବଳ ଏଇ ଭାଇମାନଙ୍କ ସହଯୋଗରେ। କିନ୍ତୁ ୟାଙ୍କର ଯଦି ଦୁଃଖ ନ ବୁଝିବା, ତାହେଲେ ସେମାନେ ଆମର ଦୁଃଖ କେମିତି ବୁଝିବେ? ତେଣୁ ତାଙ୍କର କ'ଣ ଦାବି ରହିଛି ଆଉ କ'ଣ ଅଭିପ୍ରାୟ ରହିଛି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କର୍ମଚାରୀ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ ଆପଣ, କ'ଣ ଦାବି ରହିଛି, କେତେ ଦଫା ଦାବି ନେଇକି ଆସିଲେଣି ଆଉ ସରକାର କ'ଣ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି?
ମୁଁ ବିସ୍ମୟ ହୋତା, ସଂଗଠନ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆପଣମାନେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, କାଲିଠୁ ଆମର ବିଦ୍ୟୁତ କର୍ମଚାରୀମାନେ, ଠିକା କର୍ମଚାରୀମାନେ, ଟାଟା ପାୱାର ଅନ୍ତର୍ଗତ ଯେଉଁମାନେ ଅଛନ୍ତି, ପାଖାପାଖି 12ରୁ 15 ହଜାର କର୍ମଚାରୀ ରୋଡ଼ ରାସ୍ତାରେ ପଡ଼ିଛନ୍ତି। ପାଖାପାଖି 40-45 ଡିଗ୍ରୀ ଖରାରେ ଏମାନେ ସିଝୁଛନ୍ତି, କିନ୍ତୁ କାହାରି ସରକାରର ନିଘା ନାହିଁ। ଏମାନେ ଦେଖନ୍ତୁ, ବିଦ୍ୟୁତ ବିଭାଗରେ 15ରୁ 20 ବର୍ଷ ହେଲାଣି କାମ କରୁଛନ୍ତି, ପାଖାପାଖି କିଏ 25 ବର୍ଷ ବି କାମ କରୁଛନ୍ତି। ହଠାତ୍ ଟାଟା ପାୱାର ଦେଖନ୍ତୁ, 5-6 ବର୍ଷ ଏମାନଙ୍କୁ ନେଇକି ହଜାର ହଜାର କୋଟି ଟଙ୍କାର ସେ ମାନେ ଇଏ ଇନକମ୍ କଲା ପରେ ଆଜି ସେମାନଙ୍କୁ ଅଣଦେଖା କରୁଛି। ତାଙ୍କୁ ସେ ଛଟେଇ ମାନେ ନିର୍ଦ୍ଦେଶ ଦେଇଛି। ତ କଷ୍ଟ କଟିଂ ନାଁରେ OERCରୁ ମାନେ ନିର୍ଦ୍ଦେଶ ଆସିଛି ଯେ କଷ୍ଟ ଅପ୍ଟିମାଇଜେସନ୍, କଷ୍ଟ କଟିଂ ନାଁରେ ୟାଙ୍କୁ ହଜାର ହଜାର କର୍ମଚାରୀମାନଙ୍କୁ ସେ ଗୋଟିଏ ଲେଟରରେ ଥରକେ ଏମାନେ ମାନେ ଛଟେଇ କରୁଛି, ଯେଉଁଥିପାଇଁ ଆଜି ମାନେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ ଆପଣ? ବାଲୁଗାଁ ଡିଭିଜନର ବୋଧେ, କ'ଣ କହିବେ ଆପଣଙ୍କ ପରିଚୟ କ'ଣ ରହିଛି?
ମୋ ନାଁ ତପନ କୁମାର ବିଶ୍ୱାଳ, ମୁଁ ବାଲୁଗାଁ ଡିଭିଜନର ଭାଇସ୍ ପ୍ରେସିଡେଣ୍ଟ ଅଛି। ସବୁଠାରୁ ଦୁର୍ଭାଗ୍ୟର କଥା, ଦୀର୍ଘ 12-14 ବର୍ଷ ହେଲା ଆମେ ବିଦ୍ୟୁତ ବିଭାଗରେ ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ବିଭିନ୍ନ ବାତ୍ୟା, ବିଭିନ୍ନ ଘଡ଼ଘଡ଼ି ସମସ୍ୟାରେ ଆମେ କାମ କରୁଥିଲୁ। ଯେତେବେଳେ ଲୋକମାନେ ଘରେ ବିପଦ ଆସେ, ସେତେବେଳେ ଲୋକ ଶୋଇଯାଆନ୍ତି। ଯେତେବେଳେ ଲୋକ ଅନ୍ଧକାର ହୋଇଯାଏ, ସେତେବେଳେ ଆଲୋକ ଯୋଗାଇ ଦେବା ପାଇଁ ବିପଦକୁ ଖାତିର ନକରି 11,000 ଭୋଲ୍ଟରୁ ଧରି 33,000 ଭୋଲ୍ଟରେ ଆମେ କାମ କରିଛୁ। ଲୋକଙ୍କୁ କେମିତି ଖୁଣ୍ଟ ଉପରେ ଚଢ଼ି କାମ କରିଛୁ। ସେଥିମଧ୍ୟରୁ କିଛି ଭାଇ ମଧ୍ୟ ଆମର ଆଜିକା ଡେଟ୍ରେ ଜୀବନ ହରାଇଛନ୍ତି, କାହାର ବି ଅଙ୍ଗ ଚାଲିଯାଇଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ଆମର ଦରମା ମାତ୍ର 12,000, 15,000 ଭିତରେ ଦରମା ପାଉଛୁ। ଏଠି କିଛି ଦିନ ହେବ ଚାଲିଥିଲା, ମାସେ 2 ମାସ ହେଲା ଚାଲିଛି କ୍ରସ୍ କଟିଂ, କ୍ରସ୍ କଟିଂ। କିନ୍ତୁ ଆଜି ମାନେ ଆମର 200 ପିଲା କ୍ରସ୍ କଟିଂ, ତାଙ୍କର ଇଟିସ୍ ଲସ୍ଟାକୁ ଆମେ କମେଇଛୁ। କିନ୍ତୁ ଟାଟା ପାୱାର ବିଭିନ୍ନ ବୋଲର, ବିଭିନ୍ନ ଏଜେନ୍ସି ଦେଇ ଆମୋଦ ପ୍ରମୋଦ କରି, ବିଭିନ୍ନ ଏଣ୍ଟରଟେନମେଣ୍ଟ କରି ଅଫିସରମାନଙ୍କୁ, ଅଣ ଓଡ଼ିଆମାନଙ୍କୁ ଆଣି ଏଠି ଆମକୁ ଏଜେନ୍ସି ମାଧ୍ୟମରେ ଖଟାଉଛନ୍ତି ଏବଂ ତାଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ନିୟୋଜିତ କରିଛନ୍ତି। କିନ୍ତୁ ସେମାନେ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କୋଟି କୋଟି ଟଙ୍କା ବେଫାଲତୁରେ ଖର୍ଚ୍ଚ କରୁଛନ୍ତି, ଏ ନିରୀହ ଗରିବ ଶ୍ରମିକମାନଙ୍କୁ ମାତ୍ର 12,000, 15,000 ଟଙ୍କା ଦେଇ ସେମାନଙ୍କୁ କ୍ରସ୍ କଟିଂ ଆଳରେ ତ୍ରିକୋଣୀୟ ପ୍ରେମ ଚାଲିଛି ବର୍ତ୍ତମାନ ଟାଟା, OERC ଏବଂ ସରକାର। ତେଣୁ ଆମେ ଯେ ଆମର ଦରମା ପାଇଁ ଆମେ ବସିନୁ। ଆମର 10,000 ପିଲାଙ୍କୁ କାଢ଼ିବାକୁ ଯାଉଛନ୍ତି, ଆଗରୁ 200 ପିଲାଙ୍କୁ କାଢ଼ିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଅନ୍ତତଃ ପାଖରେ ଆମକୁ ରେଗୁଲାଇଜ୍ ନ କରନ୍ତୁ, କିନ୍ତୁ ଆମେ ଦୀର୍ଘ 60 ବର୍ଷ ଯାକେ କେମିତି କାମ କରିବୁ? କାରଣ 14-15 ବର୍ଷ କାମ କଲା ପରେ ଏ ବୟସରେ ଆମେ ଯାଇକି କେଉଁଠାରେ ଖଟିବୁ, କେଉଁଠି ଯାଜନ ଖଟିବୁ? କାରଣ ଯେତେବେଳେ ଏଇ ବିଜେପି ସରକାର ଓଡ଼ିଶା ମାଟିରେ ପଦାର୍ପଣ କଲା ବା ଜୟଯୁକ୍ତ କଲା, ତାହା ଆମମାନଙ୍କ ଯୋଗୁଁ, ଏ ଓଡ଼ିଶାବାସୀଙ୍କ ଯୋଗୁଁ। କାରଣ ଓଡ଼ିଆ ଅସ୍ମିତା କହି ଆମ ଓଡ଼ିଶାବାସୀ କିଭଳି ଦାଦନ ଖଟୁଥିଲେ, ସେମାନଙ୍କୁ ଦାଦନରୁ ଓଡ଼ିଶାରେ କେମିତି ଆଣି କାମ କରାଇବେ, ସେ ଯୋଗୁଁ ଆମେ ଭରସା କରିଥିଲୁ ନିଶ୍ଚିତ ଭାବରେ ସରକାର କିଛି କରିକି ଦେଖାଇବ। କିନ୍ତୁ ଦୁର୍ଭାଗ୍ୟର ସମୟ ଆସି ପହଞ୍ଚିଛି। ଏହା ଆମର ଦୁର୍ଭାଗ୍ୟ ନା ସରକାରଙ୍କର ଦୁର୍ଭାଗ୍ୟ ନା ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ ପହଞ୍ଚୁଛି। ଆଜି ଆମକୁ 10,000 ପରିବାର ବର୍ତ୍ତମାନ ରୋଜଗାର ହରାଇ ଦାଦନ ଖଟିବାକୁ ଯାଉଛି। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଏହାର ଉଚିତ ପଦକ୍ଷେପ ନିଅନ୍ତୁ, ଆମକୁ ନ୍ୟାୟ ଦେବା ପାଇଁ ଆମେ ଏହି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯଦି ପ୍ରକୃତରେ ଆପଣ ଠିକ୍ ଲୋକ ହେଇଥିବେ, ଠିକ୍ ନ୍ୟାୟ ଦେବା ସରକାର ହେଇଥିବେ, ନ୍ୟାୟ ଦେବେ। ନଚେତ 25 ବର୍ଷର ସରକାରକୁ ଯେମିତି ଏଇ ରାଜରାସ୍ତାରେ ବସି ଆମେ ପରିବର୍ତ୍ତନ କରିଥିଲୁ, ଆଗାମୀ ଦିନରେ ଯୁଗେ ଯୁଗେ ଅଧର୍ମର ଯେମିତି ବିନାଶ ହୋଇଛି, ଧର୍ମର ଜୟ ହୋଇଛି, ଦିନେ ନା ଦିନେ ଏ ସରକାରକୁ ମଧ୍ୟ ଆମେ ରାଜରାସ୍ତାରୁ ଓହ୍ଲେଇ ଆଣିବୁ, ରାଜଗାଦିରୁ ଓହ୍ଲେଇ ତାଙ୍କୁ ବିତାଡ଼ିତ କରିବୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏବେ ଆପଣ ଏତେ ହଜାର ହଜାର ସଂଖ୍ୟାରେ ଏଠି କର୍ମଚାରୀ ଅଛନ୍ତି, କିନ୍ତୁ ହଠାତ୍ କେତେ ଜୋରେ ଖରା ହେଉଛି, ଯେଉଁଠି ବିଦ୍ୟୁତ ପଳେଇବ ସେଠି ଆପଣ କେମିତି କ'ଣ ସାହାଯ୍ୟ କରିବେ, ନା ଆପଣ ଏଠି ବସିଥିବେ, ନା କେମିତି କ'ଣ ତାର ସବଷ୍ଟିଚ୍ୟୁଟ୍ କ'ଣ ରଖିଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ଯେଉଁ ସାହାଯ୍ୟ କଥା ଏଠି ଉଠୁଛି କେଉଁଠି, ଯେତେବେଳେ ଜୀବନ ଜୀବିକା ହରାଇବାକୁ ଆମେ ବସିଛୁ, ଆମକୁ ନୋଟିସ୍ ପରେ ନୋଟିସ୍ ଚାଲିଛି। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ଆଜିକୁ ସରକାର ଏଗନେଷ୍ଟରେ ବହୁତ ଥର କରିଛୁ। ଲେବର କମିଶନ ଅଫିସ ଆଗରେ 4 ଦିନ ଆପଣମାନେ ଜାଣିଥିବେ ରାଜରାସ୍ତାରେ ଦିନ ରାତି ବସିଥିଲୁ। ଯେଉଁ କଷ୍ଟ କଟିଂ କଥା ଉଠିଛି, କଷ୍ଟ କଟିଂ ହେଉଛି ସରକାର କେଉଁଠି ନା କେଉଁଠି ତାଙ୍କ ବାଣୀକି ସେ ହରାଇ ଦେଇଛନ୍ତି। ଯେତେବେଳେ ବିରୋଧୀ ଦଳରେ ଥିଲେ, ସରକାର କହିଥିଲେ ଯେ ଆମେ ଯେତେବେଳେ ଶାସନକୁ ଆସିବୁ, ଆମେ କୌଣସି ଲୋକକୁ ବାହାରକୁ ଦାଦନ ଖଟିବାକୁ ଯିବୁନି, ସମସ୍ତଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ନିଯୁକ୍ତି ଦେବା ପରିବର୍ତ୍ତେ ଯେଉଁମାନେ ପୂର୍ବ ସରକାରରେ କାମ କରୁଥିଲେ 15 ବର୍ଷ 17 ବର୍ଷ ତଳେ, ସେଇମାନେ କିନ୍ତୁ ଆଜି ସେ କହୁଛନ୍ତି ଏମାନଙ୍କର ଆଉ ଦରକାର ନାହିଁ। କିନ୍ତୁ ମୋର କହି ରଖିବାକୁ ଚାହେଁ, ଯଦି ଆପଣଙ୍କର କଷ୍ଟ କଟିଂ ନାଁରେ ପିଲା ଦରକାର ନାହିଁ, ତାହେଲେ 15 ବର୍ଷ ଆପଣ ଖଟାଉଥିଲେ କ'ଣ ପାଇଁ? ଆଜି 5 ବର୍ଷ 6 ବର୍ଷ 15 ବର୍ଷ ଖଟିଲା ପରେ ଆଜି କହୁଛନ୍ତି ଆପଣଙ୍କର ଆଉ ଦରକାର ନାହିଁ। ଆରେ ଆଜି ଆମେ ଟାଟା ଓଡ଼ିଶା ପାଣି ପବନ, ଓଡ଼ିଶା ପବନ ଓଡ଼ିଶା ମାଟିରେ ଛିଡ଼ା ହେଇଛି, ଏଇ ଠିକା କର୍ମଚାରୀ ତାକୁ ଠିଆ କରିଛନ୍ତି। ଯଦି ଆମେ ଜୀବନ ଜୀବିକା ଆଜି ହରେଇଛୁ, ସେଥିପାଇଁ କେବଳ ଓଡ଼ିଶା ସରକାର ଦାୟୀ ଯେତିକି, ଟାଟା ପାୱାର ମଧ୍ୟ ସେତିକି ଦାୟୀ। ଏ ମିଳିତ ଭାବେ ତାଙ୍କ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, କଷ୍ଟ କଟିଆ ନାଁରେ ପଇସା ଲୁଟି ଖାଉଛନ୍ତି। ଆଉ ଯେଉଁ ଓଆରସି କଥା ଉଠୁଛି, ଓଆରସିର ଯେଉଁ ଆଇଏଏସ୍ ଅଫିସର ଯିଏ ବାବୁ ଆମର ଅଛନ୍ତି ଯେ ପ୍ରଦୀପ ଜେନା ମହାଶୟ, ସିଏ ଗୋଟେ ଟ୍ରାନ୍ସଫର୍ମର ବେଆଇନ ଭାବେ କରିଛନ୍ତି କି ଡିପୋଜିଟ୍ ୱାର୍କର କରିଛନ୍ତି, ତା ପାଇଁ ଆମେ ତଦନ୍ତ କରିବାକୁ ଚାହୁଁଛୁ। ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ତଦନ୍ତ କରାଯାଉ। ଗୋଟେ ଗୋଟେ ଆର୍ଏମ୍ ଦାମ କେତେ ଟଙ୍କା, ଗୋଟେ ଲୋକକୁ ବିଦ୍ୟୁତ ଯୋଗିବା ପାଇଁ 5 5ଟା ଆର୍ଏମ୍ ବସିଛି, ତା ଦାମ କେତେ, ସେଇଟାକୁ କଷ୍ଟ କଟିଂରେ ଆପଣ ଯାଉନି। ସାଧାରଣ ଠିକାକୁ ଗୋଇଠା ମାରନ୍ତୁ ନାହିଁ। ଯଦି ଆପଣ ପୁନର୍ବାର ସୁଧାରି ନ ଯିବେ, ଆଗାମୀ ଆମେ ଖାଲି ବସିବୁ ନା, ଆମ ରାଜା ରାସ୍ତାରେ ଆମ ପରିବାର ନେଇକି ବସିବୁ। ତା ସହିତ ପଞ୍ଚାୟତ ଇଲେକ୍ସନ ତାକୁ ଦୃଢ଼ ଜବାବ ଦେଉଛୁ। ଯଦି ଆମେ ଆମ ଛଟେଇର ପ୍ରତିବାଦ ନ କରନ୍ତି, ଆପଣ ପୁନର୍ବାଦ ନ କରନ୍ତି, ଆମେ ଆପଣ ମାଧ୍ୟମରେ କହୁଛୁ ସରକାର ସୁଧୁରି ଯାଆନ୍ତୁ, ନଚେତ ଆଗାମୀ ଦିନରେ ଯେମିତି ବିଜେଡି ସରକାରକୁ ଆମେ ଉପାଡ଼ି ଫୋପାଡ଼ି ଦେଇଥିଲୁ ଏଇ ଠିକା କର୍ମଚାରୀ, ବିଜେପି ସରକାର ପଞ୍ଚାୟତ ଇଲେକ୍ସନରେ ଜମା ଜିତି ପାରିବୁନି, ଆମେ ଆପଣଙ୍କୁ କଥା ଦେଉଛୁ।
ଦେଖନ୍ତୁ, ଯାହା କଥାବାର୍ତ୍ତା କରୁଥିଲେ ବିଦ୍ୟୁତ କର୍ମଚାରୀ, ତାଙ୍କର ଯେଉଁ ଦାବି ରହିଛି, କାରଣ ସେମାନେ ଦିନ ରାତି ଅହରହ ସେମାନେ ଲୋକଙ୍କ ସେବାରେ ଅଛନ୍ତି ଏବଂ ତାଙ୍କ ଛଟେଇ କଥା ଯେଉଁ ଉଠୁଛନ୍ତି, 15 ବର୍ଷର କାମ କଲା ପରେ କାହିଁକି ସରକାର ଛଟେଇ କରୁଛନ୍ତି, ତାର ଜବାବ ଦେବା ଦରକାର ଏବଂ ଏ ବୟସରେ ସେ କୁଆଡ଼େ ଯିବେ? ଆହୁରି କିଛି ବିଦ୍ୟୁତ କର୍ମଚାରୀ, ତାଙ୍କ ସାଙ୍ଗରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ପରିଚୟ ଆପଣଙ୍କର?
ସୂଚନା ସମ୍ବାଦକୁ ମୁଁ ଧନ୍ୟବାଦ ଦେବି। ପୁରୀ ଡିଭିଜନ ଭାରତୀୟ ମଜଦୁର ସଂଘର ସଭାପତି। ଆଜ୍ଞା ଦେଖନ୍ତୁ, ଆଜି ଶାସନ ପରିବର୍ତ୍ତନ ହେଲା, କିନ୍ତୁ ପ୍ରଶାସନ ପରିବର୍ତ୍ତନ ହେଲା ନାହିଁ। ବଡ଼ ଦୁର୍ଭାଗ୍ୟ, ଏଠି ଓଡ଼ିଆ ଶ୍ରମିକଟିଏ ଦାଦନ ଯିବ, କିନ୍ତୁ ବିହାରୀ ବଙ୍ଗାଳୀମାନେ ଓଡ଼ିଶାରେ ଶାସନ କରିବେ, ଏଇଟା ବଡ଼ ଦୁର୍ଭାଗ୍ୟର କଥା। ବିଗତ ସରକାର ଯାହା ଥିଲା, ଏ ସରକାର ଆମେ ବିଗତ ସରକାର ତାମିଲ ଶାସନ ଥିଲା, ବିହାରୀ ଶାସନ ଥିଲା।
ବିଗତ ସରକାର ତ କହୁଛ ତାମିଲ କ'ଣ ଶାସନ?
ବିଗତ ସରକାର ଏଇ ବିହାରୀ ତାମିଲ ଶାସନ କରିବା ଫଳରେ ଆଜି ଓଡ଼ିଶାରୁ ବିଦାୟ ନେଲା। ଏ ସରକାର ଓଡ଼ିଆ ଅସ୍ମିତା କହିକିରି ଓଡ଼ିଶାକୁ ଆସିଲା, ଶାସନ କଲା, 2 ବର୍ଷ ହେଇଗଲା। କିନ୍ତୁ ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଆଜି କଷ୍ଟ କଟିଂ ନାଁରେ ସେ ଓଡ଼ିଆ ଶ୍ରମିକଙ୍କୁ ଦାଦନ ପଠାଇବା ପାଇଁ ପ୍ରୟାସ କରୁଛି। ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ସେମାନେ ଚିନ୍ତା କରୁଥିଲେ ଆମେ ଦାଦନ ଶ୍ରମିକ ଆଉ କେବେ ଦାଦନକୁ ପଠାଇବୁ ନାହିଁ, ଓଡ଼ିଆ ଶ୍ରମିକ ଏଇ ଓଡ଼ିଶାରେ ଖଟିବେ। କିନ୍ତୁ ଆଜି ଅଣ ଓଡ଼ିଆମାନେ, ନନ ଓଡ଼ିଆମାନେ ଆଜି ଓଡ଼ିଶାରେ ଶାସନ କରିବେ, ଓଡ଼ିଆ ଶ୍ରମିକ ଦାଦନ ଯିବେ। ଆଜି ଗୋଟେ ଆପଣ ଦେଖନ୍ତୁ, ଟାଟାର ବଡ଼ ବଡ଼ ଅଧିକାରୀମାନେ 1.5 କୋଟି ଟଙ୍କା ଦରମା ପାଉଛନ୍ତି, ସେମାନେ କଷ୍ଟ କଟିଂରେ ଛଟେଇ ହେଉନାହାନ୍ତି। ଯଦି ଗୋଟେ ଟାଟା ଉପରିସ୍ଥ ଅଧିକାରୀଙ୍କୁ ଛଟେଇ କରାଯାଏ, ତାହେଲେ ଶହ ଶହ କର୍ମଚାରୀ ବଞ୍ଚିଯିବେ। ଏମାନେ 10ରୁ 15 ହଜାର ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଏଠି ଛଟେଇ ନାଁରେ ଓଡ଼ିଆ ଶ୍ରମିକଙ୍କ ବେକ କାଟ କରାଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାପରେ ତଦନ୍ତ କରାଯାଉ, ଓଡ଼ିଆ ଶ୍ରମିକ ଉପରେ ନାତ ନ ମରାଯାଉ, ଓଡ଼ିଆ ଶ୍ରମିକ ଛଟେଇ ନ ହୁଅନ୍ତୁ, ଆଉ ଯେଉଁ ଓଡ଼ିଆ ଶ୍ରମିକମାନେ ଛଟେଇ ହେଇଛନ୍ତି ବିଦ୍ୟୁତ ବିଭାଗରେ ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ।
କେତେ ଜଣ ଏକାଠି ହେଇଛନ୍ତି? ଆପଣଙ୍କର ଆନ୍ଦୋଳନ ଆଜି ଅଛି ନା ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ କ'ଣ ସେମିତି ଅଛି?
ଏ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 10,000ରୁ 12,000 ଠିକା ବିଦ୍ୟୁତ କର୍ମଚାରୀ ନିଯୁକ୍ତି ହୋଇଛନ୍ତି ବା ଉପସ୍ଥିତ ଅଛନ୍ତି। ଏ ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମ ପାଖକୁ ନ ଆସି ଲିଖିତ ଆକାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସେ ଲିଖିତ ଦେବେ, ସରକାର ଲିଖିତ ଦେବେ, ଆମେ ଓଡ଼ିଆ ଶ୍ରମିକକୁ ଛଟେଇ କରିବୁ ନାହିଁ, ଯେଉଁମାନେ ଛଟେଇ ହୋଇଛନ୍ତି ପୁନଃ ନିଯୁକ୍ତି ଆମେ କରିବୁ। ଯେ ପର୍ଯ୍ୟନ୍ତ ସରକାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଯଦି ଏ ଆନ୍ଦୋଳନକୁ ଆହୁରି ଉଗ୍ର ରୂପ କରିବାକୁ ଚାହିଁବେ ସରକାର, ନିଶ୍ଚିନ୍ତ ଭାବରେ ଓଡ଼ିଶା ଅନ୍ଧକାର କରିବା ପାଇଁ ଏ ବିଦ୍ୟୁତ ଠିକା କର୍ମଚାରୀମାନେ।
ନିଶ୍ଚିତ ଆପଣ ଦେଖୁଥିଲେ କେମିତି ବିଦ୍ୟୁତ କର୍ମଚାରୀଙ୍କର ଯାହା ଦାବି ରହିଛି। ଆହୁରି ଜଣେ ଅଛନ୍ତି, କାରଣ ବିଭିନ୍ନ ଡିଭିଜନରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆମ ପାଖେ ଆହୁରି ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କେଉଁ ଜାଗା, ଆପଣ ନାଁ କ'ଣ?
ହଁ, ମୁଁ ଶିବନାରାୟଣ ଗିରି, ୱାର୍କିଂ ପ୍ରେସିଡେଣ୍ଟ, ଶକ୍ତି କର୍ମଚାରୀ ସଂଘ, TPNODL Balasore. ତେଣୁ ଆମର ଯେଉଁ ଛଟେଇ ମାଧ୍ୟମରେ ଯେଉଁଟା ହେଉଛି ବର୍ତ୍ତମାନ ପତ୍ର ଦେଇଛନ୍ତି ମୋ ପାଖରେ ଆଜ୍ଞା, ଦେଖୁଛି ଆପଣଙ୍କୁ, ଏ ଯେଉଁ ଅଛି 6 ପ୍ରକାର ହେଉଛି, ମାନେ ସେମାନେ
କ'ଣ କ'ଣ ପତ୍ରରେ ଲେଖା ହେଇଛି?
ଲେଖା ହେଇଛି ଆଜ୍ଞା, ଦେଇଛନ୍ତି ସେମାନେ। କେସ୍ କାଉଣ୍ଟରରେ ହେଉଛି ପାଖାପାଖି ଆମର TPNODLରେ 140 ଜଣ ପିଲା ହେଉଛି ଛଟେଇ କରିଛନ୍ତି। ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ହେଉଛି ପାଖାପାଖି 52 ଜଣ ଛଟେଇ କରିଛନ୍ତି।
କ୍ୟାମେରା
ଟୋଟାଲ CCE ଯେଉଁମାନେ କଲେକ୍ସନ୍ କାଉଣ୍ଟର ଅଛନ୍ତି 480 ଜଣ ହେଉଛି ଦେଇ ଛଟେଇ ହେଇଛନ୍ତି। ରିକନେକ୍ସନ୍ ଡିସକନେକ୍ସନ୍ 640 ଜଣ ଛଟେଇ ହେଇଛନ୍ତି ଆଜ୍ଞା। PSS ହେଲ୍ପରରେ ଯେଉଁମାନେ ଅଛନ୍ତି ପାଖାପାଖି 750 ଜଣ। ଏଠି ମଧ୍ୟ ରହିଛି ଟୋଟାଲ AMC ଯେଉଁଟା କାମ କରୁଛନ୍ତି ସେଠି ମଧ୍ୟ 1000 ପାଖ ପିଲାକୁ ଛଟେଇ କରିଛନ୍ତି। ସବୁଠାରୁ ବେଶୀ ଛଟେଇ କରିଛନ୍ତି TPNODLରେ। ତେଣୁ ଆମେ TPN ପାଖାପାଖି 3200, ଆପ୍ରୋକ୍ସିମେଟ୍ 3200 ହେବେ ତ ଗୋଟେ ଜଣରେ।
କେତେ ଜଣ ପାଖାପାଖି?
ଆମର ଦାବି ଯେଉଁମାନଙ୍କୁ ଆମର ସରକାରଙ୍କ ମାଧ୍ୟମରେ ହେଉଛି ଛଟେଇ କରୁଛନ୍ତି, ଏ ତ ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ଚିଠି କରୁଛନ୍ତି, ଯେଉଁଟା ଆମର କହୁଛନ୍ତି ଯେ ଆମର CO ଯେ ଆମକୁ ସରକାର ଚିଠି କରୁଛନ୍ତି କଷ୍ଟ କଟିଂ ବାବଦରେ ଆମେ ଛଟେଇ କରୁଛୁ। ତେଣୁ ସରକାର ସେଇ ଜିନିଷଟାକୁ ହେଉଛି ଉଦ୍ଧାର କରିକି ଆମର ଯେଉଁ ପିଲାଙ୍କୁ ଛଟେଇ କରୁଛନ୍ତି ସେଇ ପିଲାଙ୍କୁ ପୁନଃନିଯୁକ୍ତି ଦେଇ ଯେଉଁଟା ଦାଦନ ଖଟିବାକୁ ବାହାରକୁ ପଠାଉଥିଲେ ସେଇ ଦାଦନ ଶ୍ରମିକମାନଙ୍କୁ ଏଇଠାରେ ପୁନଃନିଯୁକ୍ତି କରନ୍ତୁ, ଏତିକି ଆମର।
ଛଟେଇ ଯେଉଁ କରିଛନ୍ତି ସେମାନେ କେଉଁ ବେସିସ୍ରେ, ମାନେ ପୁରୁଣା ବେସିସ୍ରେ ନା ନୂଆ ନୂଆ ବେସିସ୍ରେ, କ'ଣ ଦେଖି ସେମାନେ ଛଟେଇ କରାହେଇଛି?
ନାଇଁ, ଛଟେଇ ଯେଉଁଟା କରିଛନ୍ତି, ଆମେ ପ୍ରଥମ ଯେତେବେଳେ ହେଉଛି ଆମେ ଡିମାଣ୍ଡ କରିଥିଲୁ ଯେ ଯେଉଁମାନେ ପୁରୁଣା 10 ବର୍ଷ 15 ବର୍ଷ କାମ କରୁଛନ୍ତି ତାଙ୍କୁ ଗୋଟେ କାଟାଗୋରୀ କରନ୍ତୁ, କାହିଁକିନା ଧୁଆମୂଳା ଅଧୁଆମୂଳା ହେଇଗଲେ ଆମକୁ ଅସୁବିଧା ହେବ। କିନ୍ତୁ ସେତେବେଳେ ସେମାନେ ଆମର କୌଣସି କଥା ଶୁଣିଲେ ନାହିଁ। ତେଣୁ ସମସ୍ତଙ୍କୁ ମିଶାଇ ସଜେଇ ଗୋଟେ ପ୍ରକାର ହେଉଛି କରିଦେଲେ, ଯେଉଁଟା ଯେ ପୁରୁଣା ପିଲା ଯେଉଁ 1000 ଟଙ୍କା ଦରମା ପାଉଛି ଆଜି ରେଟ୍ରେ, ନୂଆ ପିଲା ମଧ୍ୟ ସେ 1000 ଟଙ୍କା ରେଟ୍ରେ ପାଉଛି। ଏଇଟା ଯେଉଁଟା ଡିଫରେନ୍ସ ବହୁତ ବଡ଼ କଥା। ସିନିୟର ଜଣେ
ଆନ୍ଦୋଳନ ଆପଣ କେଉଁ ଯାଏ ଯିବ? ଆପଣ ଘେରୁ କରିବେ?
ଆନ୍ଦୋଳନ ଯିବ ଯେତେ ପର୍ଯ୍ୟନ୍ତ ସରକାର ଆମ କଥାକୁ ଭ୍ରୂକ୍ଷେପ ନ କରୁଛନ୍ତି କି ଆମ କଥାକୁ ନ ଶୁଣୁଛନ୍ତି। ତେଣୁ ତାଙ୍କ କଥାକୁ ମଧ୍ୟ ଆମେ ସେତି ପର୍ଯ୍ୟନ୍ତ ହେଉଛି ରଖିବୁ। ଆମର ହେଉଛି ଛଟେଇ କରନ୍ତୁ, ପୁନଃନିଯୁକ୍ତି ନ ଦେଇଛନ୍ତି।
ଆପଣ ଯଦି ଏଠି ରହିବେ ତାହେଲେ ଓଡ଼ିଶାର ଅନ୍ଧାର ହେଇଯିବ, କାରଣ କେଉଁଠି କ'ଣ ସୁବିଧା ଅସୁବିଧା କ'ଣ ହେଲା, ଲାଇନ୍ କଟିଗଲା, ତାହେଲେ ସମସ୍ତେ ଏଠି
ନିଶ୍ଚିତ କଥା, ଯଦି ଆମ ପିଲାମାନେ ଏଠି ରହିଯିବେ, କାଲି ହେଉଛି ବାଲେଶ୍ୱରରେ ଆମର ବାରିପଦାରେ ଯେଉଁ କାଳବୈଶାଖୀ ହେଇଛି ସେଥିରେ ମଧ୍ୟ ବହୁତ ଅସୁବିଧା ହେଇଛି, ସେଇଥିରେ ମଧ୍ୟ ପିଲାକୁ ଆମେ ପଠେଇଛୁ, ପିଲା କାମ କରୁଛନ୍ତି। ଯଦି ଏ ଜିନିଷକୁ ସେ ହେଉଛି କିଛି ନ କରିବେ, ଆଗାମୀ ଦିନରେ ଆମେ ହେଉଛି କାମ ବନ୍ଦ କରିବା ପାଇଁ ବାଧ୍ୟ ହେବୁ, ଓଡ଼ିଶା ଅନ୍ଧାର କରିବୁ।
ପୁରା ଓଡ଼ିଶା ଅନ୍ଧାର କରିବେ। ତେଣୁ ଦେଖୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବିଦ୍ୟୁତ କର୍ମଚାରୀ ମହାସଂଘ ତଥା ଯେଉଁ ଅଛନ୍ତି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ଭାରତୀୟ ମଜଦୁର ମହାସଂଘର, ତାଙ୍କର ଯେଉଁ ଛଟେଇ କର୍ମଚାରୀକୁ ନେଇ ସେ ଅଭିଯୋଗ କରୁଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ନ ହେଇଛି, କ୍ଲିଅର ନ ହେଇଛି, ତଥା ଯେଉଁ ଛଟେଇ କର୍ମଚାରୀଙ୍କୁ ତାଙ୍କୁ ଯଦି ପ୍ରତ୍ୟାର୍ପଣ ନ କରିଛନ୍ତି ଏବଂ ସେମାନଙ୍କ ସ୍ଥାୟୀ ନ କରିଛନ୍ତି, ସେମାନେ ଆନ୍ଦୋଳନ ଜାରି ରଖିବେ। ଖାଲି ସେତିକି ନୁହେଁ, ଦେଖନ୍ତୁ ମୁଁ ପୁରା ଚିତ୍ର ଦେଖାଉଛି, ଓ ଭୁବନେଶ୍ୱର ନୁହେଁ, ଟୋଟାଲ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ପହଞ୍ଚିଛନ୍ତି ସମସ୍ତେ। ପାଖାପାଖି 10,000 କର୍ମଚାରୀ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ କଥା କି ଯେଉଁ 3200 ପାଖାପାଖି ଛଟେଇ କରାଯାଇଛି, ସେମାନଙ୍କୁ ଛଟେଇ ନ କରାଯାଉ, କାରଣ ସେମାନଙ୍କର ଦାନା ପାଣିର କଥା, ସେମାନେ ଏ ବୟସରେ ସେମାନେ କୁଆଡ଼େ ଯିବେ? ତେଣୁ ସେମାନେ ଦେଖନ୍ତୁ ଖରା ତରାରେ ଆସି ବସିଛନ୍ତି। କାଲି ରାତିରେ ବି ଦେଖୁଥିବେ କେମିତି ସେ ରୋଡ଼ ମଝିରେ ଶୋଇଥିଲେ, ମଶା ବାଡ଼ଉଥିଲେ, ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏବେ ଦେଖନ୍ତୁ ଏମାନେ ଏବେ ବି ଅଛନ୍ତି କି କେବଳ ଗୋଟିଏ କଥା କି ସେମାନେ ନିଜ ଜୀବନକୁ ଯେଉଁ କୁହା ପାଣି ଛଡ଼େଇ ଖୁଣ୍ଟ ଉପରେ 440 ଭୋଲ୍ଟେଜ୍ ଉପରେ ଥାଇକି ସେମାନେ ଖୁଣ୍ଟ ଉପରେ ଚଢ଼ିକି ଲୋକଙ୍କୁ ବିଦ୍ୟୁତ ପ୍ରଦାନ କରୁଛନ୍ତି। କାହାର ସେଥିରେ ଜୀବନ ବି ପଳେଇଛି, କାହାର ଅଙ୍ଗ ବି ଭାଙ୍ଗି ଯାଇଛି। କିନ୍ତୁ ଦେଖନ୍ତୁ ଆହୁରି ସେମାନେ ତଥାପି ଆସିଛନ୍ତି କେବଳ ଗୋଟିଏ କଥା କି ଛଟେଇ ବନ୍ଦ କରାଯାଉ। ସେମାନେ ଚାହୁଁନାହାନ୍ତି ତାଙ୍କ ଦରମା ବଢ଼ାଇବା ପାଇଁ, ସେମାନେ ଚାହୁଁନାହାନ୍ତି ଆଉ କିଛି, କେବଳ ଚାହୁଁଛନ୍ତି ଛଟେଇଟା ବନ୍ଦ କରାଯାଉ। ଆଉ ଜଣେ ଭାଇ ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ,
ପ୍ରଥମେ ଆପଣଙ୍କୁ ଧନ୍ୟବାଦ।
ଆପଣମାନେ ଆମ ଦୁଃଖ ବୁଝିପାରିକି ଆପଣ ଆସିକି ଏଠି ପହଞ୍ଚିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବଂ ମିଡ଼ିଆ ବନ୍ଧୁକୁ ଯାହା କହନ୍ତି ଚତୁର୍ଥ ସ୍ତମ୍ଭ, ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ ଯେ ଆପଣ ଆଗେ ଆମ କଥାଟାକୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ଥୋଇବେ ବୋଲିକି ଆମେ ସେଟା ବିଶ୍ୱାସ ରଖୁଛୁ। କିଛି ନାହିଁ, ସବୁ ତ ଚାଲିଥିଲା। ଭାଇମାନେ ତ ଅନ୍ୟମାନେ ଯେଉଁ କଥାଟା କହିଲେନି, ସବୁ ଛୋଟେଇ ତ ହଠାତ୍। ଏଇଠି ଜଣେ ବୟସ୍କ ଲୋକ ଅଛନ୍ତି। ଏଇ ଯେ ବୁଢ଼ା ଲୋକଟେ, ୟାଙ୍କର ଆଜି ଦରମା ଖଣ୍ଡେ ପାଉଥିଲେ, 10-12 ହଜାର ଟଙ୍କା ପାଉଥିଲେ। ଆଜି ରୋଗ ପାଖକୁ ଆସ। ଏ 10-12 ହଜାର ଟଙ୍କା ସେ ପାଉଛନ୍ତି। 10-12 ହଜାର ଟଙ୍କାରେ ସେ ତାଙ୍କ ରୋଗଟେ ଦେଖୁଛନ୍ତି, ଛୁଆ ରୋଗଟେ, ସ୍ତ୍ରୀ ରୋଗଟେ ଦେଖୁଛନ୍ତି, ପାଠ ଛୁଆର ପାଠ କ'ଣ ପଢ଼ାଇବା ଦେଖିବା। ଆଜିକା ଦିନରେ ଯେ ୟାଙ୍କୁ ଛୁଟେଇ କରିଦିଆଗଲା, ଇଏ କ'ଣ କରିବେ, ଖାଇବେ କେମିତି, ବଞ୍ଚିବେ କେମିତି? ଯେହେତୁ ଦାଦା କହିଗଲେଣି ଯେ ଓଡ଼ିଆ ଅସ୍ମିତାକୁ ନେଇକି ସରକାର କହୁଥିଲା ବେଳେ ଆମର ଦେଖିଲାକୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଦାଦନ ଖଟିବା ପାଇଁ କେହି ଯାଇପାରିବେ ନାହିଁ ଆମ ଓଡ଼ିଶାରୁ। ସେଥିପାଇଁ ଏଠି ଇଣ୍ଡଷ୍ଟ୍ରି ହେଉଥିଲା ବେଳେ ଟାଟା ପାୱାର ବର୍ତ୍ତମାନ ଆମକୁ ଛୁଟେଇ କରିଦେଉଛି। ଆମେ ଯିବା କାରେ? ତାହେଲେ ଆମେ ତ ସରକାର କହିଥିବା କଥାକୁ ତ ରଖିପାରିଲେନି, ଆମେ ଯାଇକି ବାହାରକୁ ହିଁ ଦାଦନ କାଟିବା ପାଇଁ ଯିବା। ଏବଂ ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ସେମାନଙ୍କର ଓଡ଼ିଶାର କେହି ଯୋଗ୍ୟତା ନାହାନ୍ତି ଯେ କି ନନ୍ ଓଡ଼ିଆ ଲୋକ ଓଡ଼ିଶା ଚାକିରି କରିବେ। ଅଥଚ ଆମ ଓଡ଼ିଶା ଚଳୁଛନ୍ତି ନୁହେଁ, ଓଡ଼ିଶା ଚାକିରି ବି କରିଛନ୍ତି। ଓଡ଼ିଶା କର୍ପୋରେଟ୍ ଅଫିସ, ଏବେ ଗୋଟେ କର୍ପୋରେଟ୍ ଥିଲାବେଳେ ଆମେ ବାଲେଶ୍ୱରରେ, ଏବେ ତିନିଟା କର୍ପୋରେଟ୍ ଅଫିସ୍ ଅଛି। ତିନିଟା କର୍ପୋରେଟ୍ ଧରି ନିଅନ୍ତୁ 600-700 ଅଫିସର, ତାଙ୍କର ଗାଡ଼ି, ତାଙ୍କର ଘର ଭଡ଼ା, ତାଙ୍କର ଖାଇବା, ଦୁନିଆ ଆଲାଉନ୍ସ ଯେତିକି ଯାଉଛି। ବର୍ତ୍ତମାନ କଷ୍ଟ କଟିଂ ନାମରେ ଯେ କହୁଛନ୍ତି, ଆମେ 12-15 ହଜାର ଟଙ୍କା ପାଉଥିବା ପିଲାଙ୍କୁ ନାଥ ମାରି ଦିଆଯାଉଛି, ଅଥଚ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଦରମା ପାଉଛନ୍ତି। ତାଙ୍କ ଉପରେ କିଛି କଷ୍ଟ କଟିଂ ନାହିଁ, ତାଙ୍କ ଉପରେ କିଛି ହେଉନି। ସେମାନେ ଚାକିରି ଥିବା ଗୋଟେ ପୁରା ଚାକିରି ଥିବା, ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା ହେଇନି। ଆମେ ଦେଖିଲୁ ବର୍ତ୍ତମାନ ଗୋଟେ ଜୁନ୍ରେ 3200 ପିଲା ଛୁଟି ହେଉଥିଲା ବେଳେ ତାଙ୍କର ଗୋଟେ ଲୋକ ବି ଛୁଟେଇ ହେଇନାହିଁ। ତ ସେଟା
ଆପଣଙ୍କ ପରିଚୟ କ'ଣ, ଆପଣ କ'ଣ ଛଟେଇ ଉପରେ କ'ଣ କହିବେ?
ସାର୍, ମୁଁ ସାଗର ମହାରଣା, ସାକ୍ଷୀ, ବୟସ 51, ସାକ୍ଷୀଗୋପାଳ ନମ୍ବର 2 ଆଉ ନମ୍ବର 1ରେ ଦୀର୍ଘ 12-13 ବର୍ଷ ଧରି ସେବା ଦେଇ ଆସିଛି। ଏବେ କୌଣସି କାରଣବଶତଃ କମ୍ପାନୀ ଲୋକ କମେଇ ଦେବା ପାଇଁ ଆମକୁ କର୍ମରୁ ବାହାର କରିଦେଇଛି। ଏ ବୟସରେ ଆମେ କ'ଣ କରିବୁ, ଆମ ଜୀବିକା କେମିତି ନିର୍ବାହ କରିବୁ, ସେ ବିଷୟରେ ବଡ଼ ଦୁଃଖିତ। ସରକାରକୁ ଆମେ ଭୋଟ ଦେଇ ବିଜୟ କରିଥିଲୁ କ'ଣ ଆମମାନଙ୍କ ନାଲାକୁ ନାତ ମାରିବା ପାଇଁ? ତେଣୁ ଆମକୁ ସରକାରକୁ ଅନୁରୋଧ, ସେଇ ସରକାର ଆମ ଦୁଃଖ ବୁଝନ୍ତୁ। ଆମେ ଆଗାମୀ ଦିନରେ ତାଙ୍କ ପାଇଁ ନିଶ୍ଚିତ ସାହାଯ୍ୟର ହାତ ବଢ଼େଇବୁ ଆଉ ସରକାରକୁ ବିଜୟୀ କରେଇବୁ, ଏ ବିଶ୍ୱାସ ରଖିଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଆମର ବୀରତ୍ୱ ଦେଖେଇବୁ। ସରକାର ଆମ ପ୍ରତି ଟିକେ ଦୟା ରଖନ୍ତୁ ଆଉ ଆମକୁ ଆମ କର୍ମକୁ ଫେରାଇ ଦିଅନ୍ତୁ, ଏତିକି ଆମର ଅନୁରୋଧ। ମୁଁ ଆଉ ବିଶେଷ କିଛି କହିପାରୁନି, ଦୁଃଖର ବିଷୟ। ସରକାର ଆମ ଦୁଃଖ ଟିକେ ବୁଝି ନିଅନ୍ତୁ, ଏତିକି ମୋର ନିବେଦନ।
ଦେଖନ୍ତୁ, ଯାହା ଏ ଖାଲି ଜଣଙ୍କ ଲୋକଙ୍କର ଆଖିର ଲୁହ, ଏ ହେଉଛି ପୁରା 10,000 ଲୋକଙ୍କ ଆଖିର ଲୁହ। ଯଦି ବା ସେମାନେ କାନ୍ଦିବାକୁ ଚାହୁଁଛନ୍ତି, କିନ୍ତୁ କାନ୍ଦି ପାରୁନାହାନ୍ତି, କାରଣ ସେ କାନ୍ଦିଲେ ସରକାର ହସିବେ। ସେଥିପାଇଁ ସେ ନିଜର ଅଭିପ୍ରାୟ ନେଇକି ଆସିଛନ୍ତି, ସେ ଦାବି ନେଇକି ଆସିଛନ୍ତି, ତାକୁ ପୂରଣ କରିବା ଦରକାର, କାରଣ ଏ ବୟସରେ ସେମାନେ ଯିବେ କୁଆଡ଼େ? ତେଣୁ ଆମେ ଆଉ ଥରେ ସରକାରକୁ ମନେ ପକାଇ ଦେଉଛୁ, ଆଉ ଥରେ କହିଦେଉଛୁ କି ତାଙ୍କର ଦୁଃଖ ବୁଝନ୍ତୁ, କାରଣ ଯେଉଁମାନେ ଆପଣଙ୍କୁ ଦିନ ରାତି ପରିଶ୍ରମ କରିକି ଆପଣଙ୍କୁ ଲାଇନ୍ ଦେଉଛନ୍ତି, ଆପଣଙ୍କ ଘରେ ଫ୍ୟାନ୍ ଯଦି ଯାଉଛି, ଆଜି ଯଦି ଏସିରେ ଆପଣ ବସୁଛନ୍ତି କେବଳ ଏଇ ଭାଇମାନଙ୍କ ସହଯୋଗରେ। ଆର୍ ଏମାନେ ଯଦି କାଲି ରାଜରାସ୍ତାକୁ ଆସିବେ, ତାହେଲେ ଆପଣ କ'ଣ କରିବେ? କେଉଁଠି ଯଦି ଲାଇନ୍ କଟିଆ, ଦେଖନ୍ତୁ, ଏମିତି କାଳବୈଶାଖୀ ଥିଲାବେଳେ ମଧ୍ୟ ସେ ହୁଏତ ସମସ୍ତେ ଆସିଥାନ୍ତେ, କିନ୍ତୁ ସେ ଲୋକଙ୍କ ଚିନ୍ତା ପ୍ରଥମ କରିଛନ୍ତି, ପ୍ରଥମେ ଜନସେବା କରିଛନ୍ତି। କାରଣ ଆମେ ପଛେ ରାସ୍ତାରେ ବସୁ, କିନ୍ତୁ ଲୋକ ଯେମିତି ଅନ୍ଧାରରେ ନଥାନ୍ତୁ, ଲୋକ ଯେମିତି ଆଲୁଅରେ ଥାଆନ୍ତୁ, ଲୋକଙ୍କୁ ଯେମିତି ଫ୍ୟାନ୍ ପବନ, ଏସି ପବନ ହେଉ। ତ ନିଶ୍ଚିତ ଭାବେ ସରକାର ଏମାନଙ୍କ କଥା ବିଚାର କରିବେ ଏବଂ ନିଶ୍ଚୟ ଆମକୁ ନ୍ୟାୟ ଦେବ ବୋଲି ଆମର ଆଶା। ଭୁବନେଶ୍ୱରର ପିଏମ୍ଜି ଧାରଣାସ୍ଥଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।